ବିଇ ନ୍ୟୁଜ୍ରେ ଖବର ପ୍ରସାରଣର ମହାପ୍ରଭାବ, ବ୍ଲକ ପ୍ରଶାସନର ତୁରନ୍ତ ସହାୟତା ପ୍ରଦାନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ମୁର୍ତ୍ତୁମା ଗ୍ରାମରେ ଅନାଥ ପରିବାରକୁ ନେଇ କିଛି ଦିନ ପୂର୍ବେ ବିଇ ନ୍ୟୁଜ୍ ପକ୍ଷରୁ ଏକ ଖବର ପ୍ରସାରଣ କରାଯାଇଥିଲା। ଏବେ ଦେଖିବାକୁ ମିଳିଛି ବିଇ ନ୍ୟୁଜ୍ର ମହାପ୍ରଭାବ। ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନର ଚେତା ଫେରିଛି। ସେଥିରେ ଥିଲା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ମୁର୍ତ୍ତୁମା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଆଦିବାସୀ ମୁର୍ତ୍ତୁମା ଗ୍ରାମରେ ମୃତ ଦୁର୍ଯ୍ୟ ଭତରାଙ୍କ ପରିବାର ଅନାଥ ପାଞ୍ଚ ଭାଇ ଭଉଣୀର କାହାଣୀ। ଏହାର ପ୍ରଭାବରେ ପ୍ରଶାସନ ସେମାନଙ୍କର ସହାୟତା ନିମନ୍ତେ ତତ୍ପରତା ଦେଖାଇଛି। ଉମରକୋଟ ତହସିଲଦାର ହିମାଚଳ ମାଝୀ ଉକ୍ତ ଗ୍ରାମକୁ ଯାଇ ମୃତ ଦୁର୍ଯ୍ୟ ଭତରାଙ୍କ ବଡ଼ ଝିଅ ଲଚନ୍ଦେଇ ଭତରାଙ୍କୁ ତାଙ୍କର ଅସୁବିଧାଗୁଡ଼ିକ ବିଷୟରେ ପଚାରି ବୁଝିଥିଲେ। ଏମାନଙ୍କ ପାଇଁ ଏକ ପୁରୁଣା ଘରଟିଏ ଅଛି, ଯେଉଁଥିରେ ବର୍ଷା ହେଲେ ଆଣ୍ଠୁଏ ପାଣି ଜମିଯାଏ। ଏହା ଦେଖି ତହସିଲଦାର ହିମାଚଳ ମାଝୀ ଉକ୍ତ ଘରକୁ ଘୋଡ଼େଇବା ନିମନ୍ତେ ଦୁଇଟି ପଲିଥିନ୍ ପ୍ରଦାନ କରିଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ସରକାରୀ ଯୋଜନାରେ ଏହି ଗରିବ ଅସହାୟ ପରିବାରକୁ କେବେ ସମସ୍ତ ସରକାରୀ ସହାୟତା ପ୍ରଦାନ କରାଯାଉଛି। ଉମରକୋଟରୁ ବଂଶିଂ ଗଣ୍ଡଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।